ରାସନ କାର୍ଡକୁ ନେଇ ନୂଆ ଅପଡେଟ୍ ଆସିଯାଇଛି। ଆପଣମାନଙ୍କର ବି ଏଇ ଗୋଟେ ଭୁଲ ଥିଲେ ରାସନ କାର୍ଡ କଟି ଯାଇପାରେ। ହଁ ଆଜ୍ଞା ମାନେ, ରାସନ କାର୍ଡ ଅଛି ଯଦି ଆପଣମାନଙ୍କର ପାଖରେ ବେଲେ ନିହାତି ଭାବରେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଆପଣମାନେ ବି ଜାଣିପାରିବେ ଯେ ରାସନ କାର୍ଡରେ ଯଦି ଆପଣମାନଙ୍କର ଏହି ଗୋଟେ ଭୁଲ ଯଦି ଥାଏ, ତାହେଲେ ଆପଣମାନଙ୍କର ରାସନ କାର୍ଡଟା କଟି ଯାଇପାରେ। ଦେଖ, ରାସନ କାର୍ଡ ଅଛି ବୋଲେ ସମସ୍ତଙ୍କର ପାଖେ ନିହାତି ଭାବରେ ଭୁଲଟା ରହିପାରେ। ସେ ଭୁଲ କ'ଣ, ଆସନ ଜାଣିବା। ଆଉ ରାସନ କାର୍ଡର ସବୁ କିଛି ନୂଆ ଅପଡେଟ୍ ଆସିଯାଇଛି, ଯେଉଁଟାକି 2026ରୁ ଆଗରୁ ବି ଅପଡେଟ୍ ଆସିଥିଲା। ହେଲେ ଆପଣମାନେ ଯେନ୍ଟାକି ଜାଣିଛନ୍ ଯେ ମେ ମାସ ପରେ ସବୁ କିଛି ଯେନ୍ଟାକି ଚେଞ୍ଜ ହେଇଯାଇଛି ରାସନ କାର୍ଡ, ଆଉ ସମସ୍ତଙ୍କର ପାଖରେ ରାସନ କାର୍ଡ ଅଛି ବର୍ତ୍ତମାନ। ଚାଲ ଜାଣିବା ରାସନ କାର୍ଡର ନୂଆ ଅପଡେଟ୍। ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଦେଖ, ଯେଉଁଟାକି ନୂଆ ନିୟମ। ଆଉ ଆପଣମାନେ ଜାଣିଛନ୍, ରାସନ କାର୍ଡ ଅଛି ବୋଲେ ନିହାତି ଭାବରେ ବହୁତ ସାରା ଲୋକ ପରିବାରରେ 5 ଜଣ 6 ଜଣ ଥିଲେ ବି ଏବେ ପର୍ଯ୍ୟନ୍ତ ବି ଯେଉଁଟାକି ରାସନ କାର୍ଡର eKYC ବହୁତ ସାରା ଲୋକ କରିନାହାନ୍ତି। ଆଜ୍ଞା, 1 ନମ୍ବର ପଏଣ୍ଟ, ଆପଣମାନଙ୍କର ପରିବାରରେ 4 ଜଣ ବ୍ୟକ୍ତି ଅଛନ୍ ବେଲେ ସେମାନଙ୍କର ରାସନ କାର୍ଡରେ ଯଦି eKYC ନାଇଁ ହେବାର ଏବେ ପର୍ଯ୍ୟନ୍ତ ବେଲେ ବି ନିହାତି ଭାବରେ ସେମାନଙ୍କର ରାସନ କାର୍ଡଟା କଟି ଯାଇପାରେ। ଦେଖ, 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ, ଯାହାକି ଗଭର୍ଣ୍ଣମେଣ୍ଟ ଯେନ୍ଟାକି ଦେଖ, ବିନା ପ୍ରୁଫ୍ରେ ଆମେ ଭିଡ଼ିଓଟା କେତେବେଲେ ବି ପ୍ରଚାର ନେଇ କରୁ। ତ ଗଭର୍ଣ୍ଣମେଣ୍ଟ ଇନ 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ ଆଉ 3 ନମ୍ବର ପଏଣ୍ଟ ଇନ ଯେନ୍ଟାକି ଦିଆହେଇଛି, ଆପଣମାନେ ଜାଣିପାରବେ ଭିଡ଼ିଓରୁ। ଦେଖ, ସ୍କ୍ରିନ୍ ସାମ୍ନାନେ ଯେନ୍ଟାକି ତିନିଟା ପଏଣ୍ଟ ଦିଆହେଇଛି। ତ ଦେଖ, ଇନ ଲେଖା ହେଇଛି ଆପଣମାନକେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଖାଉଟି କଲ୍ୟାଣ ବିଭାଗ ଦ୍ୱାରା ଜନସାଧାରଣ ନିମନ୍ତେ ସଚେତନ କରାଯାଉଛି ଯେ ଆପଣମାନଙ୍କର ଯଦି ସାର୍ ରାସନ କାର୍ଡ଼ର eKYC ଏବେ ପର୍ଯ୍ୟନ୍ତ ହୋଇନଥିଲେ KYC କରିନେବେ। ନିହାତି ଭାବରେ ଜାଣିଛନ୍। ଆଉ ପରିବାରରେ 4 ଜଣଙ୍କର ଯଦି ସାର୍ ରାସନ କାର୍ଡ଼ ଅଛି ଆଉ 3 ଜଣ ଯଦି ସାର୍ eKYC ଆଉ ଜଣଙ୍କର ନେଇ ହେବାର ବେଲେ ସେ ଜଣଙ୍କରଟା ନାଁ କାଟି ଦିଆଯିବା। କାହିଁଥି ଲାଗି ଦେଖ, ବହୁତ ଟାଇମ୍ ଧରି ଯେନ୍ଟାକି ଗଭର୍ଣ୍ଣମେଣ୍ଟଟା ଟାଇମ୍ ଦେଇଥିଲା ଆଉ ସେ ଟାଇମ୍ ଆପଣମାନେ ଯେନ୍ଟାକି ଜାଣିଛନ୍ ଏବେ ଏବଭ ହେଇସାରିଛେ। ଆଉ ଦେଖ, 2 ନମ୍ବର ପଏଣ୍ଟ ହେଲା, ଆପଣମାନେ ଜାଣିଛନ୍, ଖାଉଟି କେନ୍ଦ୍ରରେ ଯେନ୍ଟାକି ଆପଣମାନେ ଜାଣିଛ ପରିଚାଳନା କରିଛନ୍ ଯେ ଯାହା ବି ଆପଣମାନଙ୍କର ରାସନ କାର୍ଡ଼ରେ ଯେନ୍ଟାକି ଆପଣମାନଙ୍କର ମୋବାଇଲ ମାନେ ବି ଏବେ ଯେନ୍ଟାକି ନିଜର ମୋବାଇଲ ସାହାଯ୍ୟରେ ଯେନ୍ଟାକି ମେରା ରାସନ କାର୍ଡ଼ ନେ ଏବେ ଅପଡେଟ୍ କରିପାରବ। 2 ନମ୍ବର ପଏଣ୍ଟ ହେଲା, ଆପଣମାନେ ମେରା ରାସନ କାର୍ଡ଼ ଆପ୍ସଟା ଡାଉନଲୋଡ଼ କରିନେବେ ଆଉ ନିଜରଟା ନିଜେ ମୋବାଇଲ ନମ୍ବର ନିହାତି ଭାବରେ ଆପଣମାନେ ଇନ ଅପଡେଟ୍ କରିପାରିବେ। ଆଉ 3 ନମ୍ବର ପଏଣ୍ଟ ହେଲା, ଦେଖ, ଏବେ ବର୍ତ୍ତମାନ ଆପଣମାନଙ୍କର ହେଲା ଲାଷ୍ଟ ଡେଟ୍ ହେଇ ଆସିছে। ଯଦି ସେ ଆପଣମାନଙ୍କର ରାସନ କାର୍ଡ଼ରେ eKYC ନେଇ ହେଲା ବେଲେ ଆପଣମାନେ କଟିଯିବେ। ଆଉ ରାସନ କାର୍ଡ଼ ନେ ଦେଖ, ଏବେ ବହୁତ ସାରା ଫାଇଦା ମାନେ ଆସିছে, ଯେନ୍ଟାକି ଆପଣମାନକେ ରାସନ କାର୍ଡ଼ ଥିଲେ PM କିଷାନ, CM କିଷାନ ସବୁ କିଛି ଯୋଜନା ମାନେ ମିଳୁଛି ବେଲେ ସେଟା ବି ବନ୍ଦ ହେଇଯିବା। ଆଜ୍ଞା, ରାସନ କାର୍ଡ଼ ହେଲା ବହୁତ ମୂଲ୍ୟବାନ ଜିନିଷ ଆମର ଗରିବ ମାନ ଲାଗି। ଦେଖ, କାହିଁଥିର୍ ଲାଗି ବୋଲେ ଦେଖ, ଇନ ସବୁ କିଛି ଅଛି। ଯଦି ଆପଣମାନକେ ରାସନ କାର୍ଡ଼ ଖାଲି eKYCଟା ନେଇ କରିଛନ୍ ବେଲେ ନିହାତି ଭାବରେ ବନ୍ଦ ହେଇଯାଇପାରେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଅପଡେଟ୍ କରାହେଇଛେ। ଇ ଅପଡେଟ୍ଟା ଆଗରୁ ଆସିଥିଲା, ହେଲେ ଆପଣମାନକେ ଏବେ ସରକାର ଯେନ୍ଟାକି ଏବେ ଲାଗୁ କରବା ଲାଗି ଯାଉଛେ। ଆଉ ଯଦି ସେ ଆପଣମାନଙ୍କର ପାଖେ ରାସନ କାର୍ଡ଼ଟା ଅଛି ବେଲେ ନିହାତି ଭାବରେ ଆପଣମାନେ ଜାଣିନିଅନ୍, ମେ ମାସ ସୁଦ୍ଧା ଆପଣମାନେ ରାସନ କାର୍ଡ଼ କି eKYCଟା ଅପଡେଟ୍ କରିଦିଅନ୍, ନେଇ ହେଲେ ଆପଣମାନଙ୍କର ରାସନ କାର୍ଡ଼ଟା ବନ୍ଦ ହେଇଯାଇପାରେ। ତ ସମସ୍ତେ ଦେଖ, ଏବେ ଯେନ୍ଟାକି ରାସନ କାର୍ଡ଼ ନେ କାଣା ହଉଛି ଦେଖ, ବହୁତ ସାରା ଲୋକ ହେଲୁଆ ହେଇଯାଉଛନ୍। ଆମେ ରାସନ କାର୍ଡ଼ eKYC ନି କଲେ ବି ତ ଚାଉଳ ମିଲୁଛେ ବୋଲିକରି ଏନ୍ତା ସମସ୍ତେ ଜାଣିଛନ୍ ଯେ eKYC ନି କଲେ ଏବେ ବନ୍ଦ ହେଇଯିବା ନା। ସେଥିଲାଗି ଆମେ ଛୋଟିଆ ଅପଡେଟ୍ଟା ଥିଲା ତ ଆପଣମାନଙ୍କର ଲାଗି ଦେଖ, ଯେନ୍ଟାକି ଆମେ ଭିଡ଼ିଓ ମାଧ୍ୟମରେ ଜଣାବା ଲାଗି ଚେଷ୍ଟା କରିଥିଲୁ। ଆପଣମାନଙ୍କର ପରିବାରରେ ଯେକୌଣସି ବ୍ୟକ୍ତି ବି ଯେନ୍ଟାକି ରାସନ କାର୍ଡ଼ eKYC ନେଇ କରବା ବେଲେ କରିନେବେ। ଆଉ ଦେଖ, PM।